ରାମ।
ତମେ ଭାବିଲେ ଯେ ତାରା ଏତେ ଦୁର୍ବଳ ବୋଲି ଦେଇପାରିବ ଉତ୍ତର ଯାହା ପଚାରିଲି ମୁଁ? ଶୁଣ ତାହେଲେ, ତୁମ ଚକ୍ଷୁ ଆଗରେ ଯଦି ଏହିପରି କେହି ମତେ ବଳାତ୍କାର କରେ, ତୁମେ କଣ ସହିଯିବ ନୀରବରେ?
ବଳାତ୍କାର କରିବା ମୋ ଚକ୍ଷୁ ସାମ୍ନାରେ ଯଦି କେ କଥା ପଦେ କହେ, ତାର ମୁଣ୍ଡଟା ଖାଇଦେବି ନାହିଁ ସ୍କନ୍ଧ ଉପରେ।
ଓ, ତୁମେ ଯଦି ସହିବ ନାହିଁ, ତାହେଲେ ସହିବ କିପରି ସୁଗ୍ରୀବ? ଓ, ରାଜା ବୋଲି ତୁମେ ଯାହା କରିଯିବ ସହିଯିବ ନୀରବରେ? ଚାଲିଆ ରମା, ସାଥିରେ ମୋହର ଦେଖିବି ମୋ ଉଭୟ ବାହୁ ଛାୟା ତଳୁ ତୋତେ କିଏ ନେଇଯାଉଛି। ଆ ଚାଲିଆ।
ତାରା ମୋ ଗୃହିଣୀ ମୋ ଚକ୍ଷୁରେ ଫିଙ୍ଗିଦେ ରମାକୁ ନେଇ ପଳାଇ ଯାଉଛି। କିପରି ରକ୍ଷା କରିବୁ ରମାର ସତୀ?
ଜ୍ୟେଷ୍ଠ ଭାଇ କନିଷ୍ଠ ଭାଇ ଉପରେ ଆରମ୍ଭ କରନ୍ତି ଅତ୍ୟାଚାର। ସାନ ଭାଇ ହୋଇ ସହିବ ନୀରବରେ? ଅସମ୍ଭବ। ଜୀବନ ବିନିମୟରେ ରକ୍ଷା କରିବି ରମାର ସତୀ, କରିବି ନାହିଁ। ରକ୍ତ ଚକ୍ଷୁ ଦେଖେ ଆଜି ହେବ ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ।
ସ୍ୱାମୀ, ତୁମେ ତ ହତ୍ୟାକାରୀ ଭାଇଙ୍କ ହସ୍ତରୁ ସତୀତ ରକ୍ଷା କର ମୋର। ଗୋଡ଼ାଇ ଆସିଥିଲେ ଧରିବାକୁ ମତେ, ମହାରାଣୀ ତାରାଙ୍କ ନିକଟେ ଛୁଟି ଗଲି। ସ୍ୱାମୀ ସ୍ତ୍ରୀ ଯୁକ୍ତି ଯୁକ୍ତ ଚଳାଇଣ ମହାରାଣୀ ତାରା ପାରିଲେନି, ତାଙ୍କରି ସଙ୍ଗତରୁ ମତେ ସେଠାରୁ ଧରି ପଳାଇ ଆସିଲେ।
ବାକନ୍ୟା ରାମ, ନିର୍ଭୟରେ ଠିଆ ହୁଅ ନିକଟ।
ପଳାଇ ଆସିଛୁ ବୋଲି ଭାଇ କବଳରୁ ମୁକ୍ତି ପାଇବ ଅସମ୍ଭବ ରାମ। ଯାହା କହେ ମହାବଳ ବାରେ, ତାହା କାର୍ଯ୍ୟରେ ପରିଣତ କରିବା ଅବଶ୍ୟ। ତଳେ ଭାଇ ନେଇ ତୋତେ କରିବି ତ ସତୀତ୍ୱ।
ଚିନ୍ତା କରି ଦେଖ, ସ୍ୱାମୀ ହୋଇ ରମାର ବଞ୍ଚିଛି ସୁଗ୍ରୀବ। ମତେ ହୀନ ହେୟ ଦୁର୍ବଳ ମନେ କରି ମୋର ଧର୍ମ ପତିର ସତୀତ୍ୱ ଲୁଣ୍ଠନ କଲେ, ଭାତୃ ଭକ୍ତି ଭୁଲି ବିଦ୍ରୋହୀ।
ତରବାରି ଧାରଣ କରି ବଞ୍ଚିତ ରହୁ ଯଦି
କରିବେ, ସେଇଟା ମୋର ଭାଗ୍ୟ।
ମୋର ମଧ୍ୟ ଭାଗ୍ୟ ବୋଲି କିଛି ନାହିଁ ସ୍ୱାମୀ।
ଓ କାହାରି ରବାରେ ସ୍ୱାମୀକୁ ତୋର ବନ୍ଦୀ କରୁ, ସ୍ୱାମୀର ଚକ୍ଷୁ ଆଗରେ ସତୀତ୍ୱ।
ଧର୍ମ ଠିଆ ହେବ ଧର୍ମଦଣ୍ଡ ହସ୍ତେ।
ସମୟ ଆସିଲେ
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏ ଦିନ ତ୍ରାଣ ହସ୍ତରେ ସ୍ୱାମୀକୁ ମୋର କର ଆଶୀର୍ବାଦ। କିପରି ପାପୀ ଭାଇଙ୍କ ହସ୍ତରୁ ସ୍ୱାମୀ ଫେରି ଆସିଣ, ସତୀତ ରକ୍ଷା କରିବେ ମୋହର।
ଶତ୍ରୁ ଭାଇ ଯୁଦ୍ଧରେ ସାହାଯ୍ୟ ନ କରେ, ଶୌର୍ୟ ସାହାଯ୍ୟକୁ ନିଷ୍କଣ୍ଟକ ହେବା ପାଇଁ ଓ ତାର ପ୍ରତିଶୋଧ କରି ରାମ ମୁକ୍ତ ଛତିର ଛତି ବିଷୟ ତୁମର ନାରୀ ତବୁ ଦକ୍ଷ କର।
ଦିନ
ପୂର୍ଣ୍ଣ ହେଲା ବାହିର ନରବାସନ ଜୟ ଦେଖେ କେଉଁଠାରେ ସେ ବିଦ୍ରୋହୀ।